ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିକାର ଭିଡ଼ିଓକୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ନିଶ୍ଚିତ ଭାବରେ ଶ୍ୱେତଲୀନା ଭଟ୍ଟାଚାର୍ଯ୍ୟ ଓରଫ ତୁଳସୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ଆମେ କହି ରଖୁଛୁ ଯେ ଆପଣଙ୍କ ପ୍ରିୟ ଅଭିନେତ୍ରୀ ଶ୍ୱେତଲୀନା ଭଟ୍ଟାଚାର୍ଯ୍ୟ ବହୁତ ଜଲ୍ଦି ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ତେବେ ସେ ନିଜ ବେଷ୍ଟ ଫ୍ରେଣ୍ଡ ଶିବମଙ୍କୁ ବିବାହ କରିବାକୁ ଯାଉଥିବା ଜଣାପଡ଼ିଛି। ତେବେ ଗତ କିଛି ଦିନ ପୂର୍ବରୁ ମଧ୍ୟ ଅଭିନେତ୍ରୀଙ୍କ ବିବାହ ସମ୍ବନ୍ଧିତ ଖବର ସାମ୍ନାକୁ ଆସିଥିଲା। ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲରୁ ଶିବମଙ୍କ ସହ ପୋଷ୍ଟ କରିଥିବା ଫଟୋ ଏବଂ ଭିଡିଓ ପରେ ଯେ କେହି ବି ଜାଣିଯାଇଥିଲେ ଯେ ଶ୍ୱେତଲୀନା ଏବଂ ଶିବମ ଖୁବ୍ ଶୀଘ୍ର ବିବାହ କରିବେ। କିନ୍ତୁ ଏହାକୁ ନେଇ ଶ୍ୱେତଲୀନା କୌଣସି ଉତ୍ତର ରଖିନଥିଲେ। ଗତକାଲି ଶ୍ୱେତଲୀନା ନିଜ ମେହେନ୍ଦି ଫଙ୍କସନର କିଛି ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଆଉ ଏହା ମଧ୍ୟ ଜଣାଇଛନ୍ତି ଯେ ଆସନ୍ତାକାଲି ତାଙ୍କର ଏନଗେଜମେଣ୍ଟ ହେବାକୁ ଯାଉଛି, ଯାହାକୁ ନେଇ ଅଭିନେତ୍ରୀ ଖୁବ୍ ଖୁସି ଥିବା ନଜର ଆସିଛନ୍ତି। ଶ୍ୱେତଲୀନା ଏବଂ ଶିବମ ଅନେକ ଦିନ ହେବ ରିଲେସନସିପ୍ରେ ଥିଲେ। ତେଣୁ ବର୍ତ୍ତମାନ ଏ ଲଭ୍ କପଲଙ୍କ ବିବାହ ହେବା ଖବର ଜାଣିବା ପରେ ଫ୍ୟାନ୍ମାନେ ଖୁବ୍ ଖୁସି ଅଛନ୍ତି। ଆଶା କରୁଛି ନିଜ ଏନଗେଜମେଣ୍ଟ ଏବଂ ବିବାହର ସବୁ ସ୍ପେଶାଲ ମୋମେଣ୍ଟକୁ ଅଭିନେତ୍ରୀ ନିଜ ଫ୍ୟାନ୍ଙ୍କ ସହିତ ନିଶ୍ଚୟ ସେୟାର କରିବେ। ତେବେ ଫ୍ରେଣ୍ଡସ୍, ଆଗକୁ ଏହିଭଳି ଅଲିଉଡ୍ ଦୁନିଆର ଲେଟେଷ୍ଟ ଅପଡେଟ୍ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କୁ ଅଭିନେତ୍ରୀଙ୍କ ଅଭିନୟ କିପରି ଲାଗେ ଏବଂ ତାଙ୍କ ଏନଗେଜମେଣ୍ଟ ବିବାହ ପାଇଁ ଆପଣ କେତେ ଖୁସି ଅଛନ୍ତି, ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।